ସାଜିଲା ପିଶାଚ। 50 ଲକ୍ଷ ଟଙ୍କା ପାଇଁ ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା। ଝାରସୁଗୁଡ଼ାରୁ ଅପହରଣ ପରେ ବରଗଡ଼ ଭେଜେନ ପାଖ ଜଙ୍ଗଲରୁ ମିଳିଲା ଅଧାପୋଡ଼ା ମୃତଦେହ। ଦୁଇ ଜଣଙ୍କୁ ବାନ୍ଧି ତନାଘନା ଚଳାଇଛି ପୋଲିସ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ଧରପଗଡ଼। ମାଷ୍ଟରମାଇଣ୍ଡ ମନୋଜ ଏବଂ ସହଯୋଗୀ ଆଲୋକର ଆକାଉଣ୍ଟ ଫ୍ରିଜ୍ ପ୍ରକ୍ରିୟା ଆରମ୍ଭ। ଅନ୍ୟ ଦଲାଲକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ପ୍ୟାକେଟ୍ ପିଛା 2 ଟଙ୍କା ବୃଦ୍ଧି। ଏପ୍ରିଲ 1ରୁ ନୂଆ ମୂଲ୍ୟ। ଗୋଖାଦ୍ୟ, ଚାରା, ଔଷଧ, ଇନ୍ଧନ ଦର ବୃଦ୍ଧି ଯୋଗୁଁ ନିଷ୍ପତ୍ତି। ଦୁଗ୍ଧ ଚାଷୀ ଖୁସି, ଖାଉଟି ଦୁଃଖୀ। ପଛକୁ ପଛ ଆସୁଛି ପଶ୍ଚିମା ଝଡ଼। ଏପ୍ରିଲ 2 ବେଳକୁ ଆଉ ଏକ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବା ସମ୍ଭାବନା। ସେପଟେ କାଲି ରାଜ୍ୟରେ ମାତ୍ର 30 ମିନିଟ୍ରେ 5400 ବଜ୍ରପାତ। ଘୃଣା ଭାଷଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। ଯେତେବେଳେ ରାଜନେତା ଧର୍ମର ବ୍ୟବହାର ବନ୍ଦ କରିବେ, ସେବେ ଘୃଣା ଭାଷଣ ବନ୍ଦ ହୋଇଯିବ। ରାଜ୍ୟମାନେ ହେଟ୍ ସ୍ପିଚ୍ ମାମଲାରେ ନିଷ୍କ୍ରିୟତା ଦେଖାଉଥିବା ନେଇ କ୍ଷୋଭ ପ୍ରକାଶ କଲେ ଖଣ୍ଡପୀଠ। ଆଜି ପବିତ୍ର ଶ୍ରୀରାମନବମୀ। ସାରା ଦେଶରେ ରାମ ମନ୍ଦିର ଚଳଚଞ୍ଚଳ। ଭୁବନେଶ୍ୱର ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭଦ୍ରକ, ଯାଜପୁର, ଖୋର୍ଦ୍ଧାରେ ବୁଲିବ ପ୍ରଭୁ ଶ୍ରୀରାମଙ୍କ ମେଢ଼। ଏପଟେ ଶ୍ରୀମନ୍ଦିରରେ ରାମ ଜନ୍ମ ନୀତି। କୁନୋ ପାର୍କରେ ଚାରି ଚିତା ଶାବକ ଜନ୍ମ। ମା ହେଲା ଚିତା ସିଆୟା। ନିକଟରେ ନାମ୍ବିଆରୁ ଆସିଥିବା ଆଠ ଚିତାରୁ ଗୋଟିଏର ହୋଇଛି ମୃତ୍ୟୁ। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଟ୍ୱିଟ୍ କରି କହିଲେ, ଭାରତ ପାଇଁ ଐତିହାସିକ।